ମହଙ୍ଗା ପଡ଼ିଲା ପ୍ରବାସୀଙ୍କଠାରୁ 100 ଟଙ୍କା ଆଦାୟ କରିବା। ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ ଓ ପିଇଓଙ୍କ ସ୍ୱାମୀ। ଏ ଖବର ନ୍ୟୁଜ୍ରେ ପ୍ରସାରଣ ପରେ ଚେତିଲା ପ୍ରଶାସନ। ସୂଚନା ଅନୁସାରେ ସଙ୍ଗରୋଧ ଅନୁଦାନ ପ୍ରବାସୀଙ୍କୁ 100 ଟଙ୍କା କମ୍ ଦେବା ଖବର ଅଭୟ ନ୍ୟୁଜ୍ରେ ପ୍ରସାରଣ ହେବା ସହିତ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ବେହେରା ଚୂଡ଼ାମଣି ସାମୁଦ୍ରିକ ଥାନାର ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ। ଏହି ଏତଲାକୁ ଆଧାର କରି ଚୂଡ଼ାମଣି ସାମୁଦ୍ରିକ ଥାନା ଅଧିକାରୀ ମହମ୍ମଦ ହାଫିଜ ଶାଶୁ ଭୁଆଶୁଣୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶରତ ମଲ୍ଲିକ ଓ ପିଓଙ୍କ ସ୍ୱାମୀ ଚିନ୍ମୟ ପାଢ଼ୀଙ୍କୁ ଗିରଫ କରିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ପାଢ଼ୀ ଶାଶୁଭୁଆଶୁଣୀ ପଞ୍ଚାୟତର ପିଓ ଚିନ୍ମୟୀ ପଣ୍ଡାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।